ପଦ୍ମପୁର ଉପନିର୍ବାଚନକୁ ଆଉ କିଛି ଦିନ, କିଛି ଘଣ୍ଟା, କିଛି ମିନିଟ୍, କିଛି ସେକେଣ୍ଡ ବାକି ରହିଲା। ଏହି ସମୟରେ କୁହାଯାଏ ନିର୍ବାଚନର 4-5 ଦିନ ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ରହିଥାଏ। ଏହି 4-5 ଦିନରେ ଲୋକମାନେ ନିର୍ଣ୍ଣୟ କରନ୍ତି ଆମେ କାହାକୁ ଭୋଟ ଦେବୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ ନା ବିଜୁ ଜନତା ଦଳକୁ ଭୋଟ ଦେବୁ ନା କଂଗ୍ରେସକୁ ଭୋଟ ଦେବୁ। କାହା ଭୋଟ କାହା ସପକ୍ଷରେ ଯିବ ତାକୁ ନେଇ ଲୋକମାନେ ଚିନ୍ତା କରିବା ଆରମ୍ଭ କରିଦେଲେଣି ବୋଧହୁଏ। ଏହି ସମୟରେ ଗୋଟିଏ ବଡ଼ କଥା ଆସନ୍ତାକାଲି ହେବା ପାଇଁ ଯାଉଛି। ସେ ବଡ଼ କଥାଟି କ'ଣ? ମୋ ପ୍ରଥମ ପଏଣ୍ଟରେ ଆପଣ ଦେଖିପାରିବେ ଯେ ବଡ଼ କଥାଟି କ'ଣ ହେଇପାରିବ। ମୋର ପଏଣ୍ଟଟି ହେଉଛି ଯେ ନିର୍ବାଚନ ମଇଦାନରେ ନବୀନ ପହଞ୍ଚିବା ପାଇଁ ଯାଉଛନ୍ତି। ନବୀନ ପହଞ୍ଚିବେ ପଦ୍ମପୁର ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ତାକୁ ନେଇ ରାଜନୈତିକ ସମୀକ୍ଷା ଆରମ୍ଭ ହୋଇଗଲାଣି। ମୁଁ ଏକଥା କାହିଁକି କହୁଛି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। କ'ଣ ପାଇଁ ମୁଁ ଏକଥା କହୁଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ମୁଁ କଥା କହିବି, ବ୍ରଜରାଜନଗର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇ ନାହାନ୍ତି। ପିପିଲି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇ ନାହାନ୍ତି ବା ସେହି ସ୍ଥାନକୁ ଯାଇନାହାନ୍ତି। ବାଲେଶ୍ୱର ଉପନିର୍ବାଚନ, ତିର୍ତ୍ତୋଲ ଉପନିର୍ବାଚନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇ ନଥିଲେ। ତା ସହିତ ଯଦି ଆମେ କହିବା, ଧାମନଗରରେ ମଧ୍ୟ ଭିଡିଓ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ସ୍ଥାନରେ ପହଞ୍ଚିବେ, ତିନିଟି ସଭା କରିବେ, ଲୋକମାନଙ୍କ ପାଖରେ ଭାଷଣ ରଖିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୈତିକ ସମୀକ୍ଷକମାନେ ବାରମ୍ବାର କୁହନ୍ତି ନବୀନ ଯଦି ମଇଦାନକୁ ଓହ୍ଲେଇଲେ ତାହେଲେ ବିଜୁ ଜନତା ଦଳ ବାଜି ନେଇଯାଇପାରେ। ଏ କଥା ମଧ୍ୟ ଆଲୋଚନା ହେଲାଣି। କିନ୍ତୁ ତାରି ମଧ୍ୟରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଥର ବା ପଦ୍ମପୁର ଉପନିର୍ବାଚନରେ ମଇଦାନକୁ ଓହ୍ଲେଇବା କୋଉ କୋଉ ପ୍ରକାର ଇଶାରା ଦେଇପାରେ, ସେ ଦୁଇଟି ପଏଣ୍ଟ ଉପରେ ନଜର ପକାଇବା। ସେ ଦୁଇଟି ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ଯିବେ, କାରଣ କ'ଣ ହେଇପାରେ? ହାରିବାର ଡର ବା ଜିତିବାର ଆତ୍ମବିଶ୍ୱାସ। ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କଲେଣି, ଧାମନଗରରେ ବିଜୁ ଜନତା ଦଳକୁ ଧକ୍କା ଲାଗିଥିଲା, ତେବେ ମୁଖ୍ୟମନ୍ତ୍ରୀ ଯାଇ ଯେଉଁ ହାରିବାର ଡର ଯଦି ଥିବ ତାହେଲେ ତାହା ଦୂର ହୋଇପାରେ, ଏ ପ୍ରକାର କଥା କୁହାଯାଇପାରେ। ଦ୍ୱିତୀୟଟି, ଜିତିବାର ଆତ୍ମବିଶ୍ୱାସ ରହିଛି, ସେଇଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲେଇବେ, ଲୋକମାନଙ୍କୁ ଆଶ୍ୱାସନା ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଇଦାନକୁ ଯଦି ଓହ୍ଲେଇବେ ତେବେ ପ୍ରଚାରର ଓଜନ ଆହୁରି ବଢ଼ିଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। କାରଣ ନବୀନଙ୍କର ଯଦି ଆମେ କହିବା, ତାଙ୍କର ଚିତ୍ର ଏବଂ ଚରିତ୍ର ଏତେ ସଫା ରହିଛି ଏବଂ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଏ ବିଜୁ ଜନତା ଦଳରେ, ଯାହା ହେଉନା କାହିଁକି। ଏହି ସମୟରେ ଯେତେବେଳେ ଆମେ ଆପଣଙ୍କୁ ଏ ପ୍ରକାର ଘଟଣା କହୁଛୁ, ଆମେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ନେଇ କିଛି କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ବର୍ଷା ସିଂ ବରିହା ପ୍ରାର୍ଥୀ ହେଲେ, ସିଏ ହେଉଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ଅଟନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ଅନେକ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଦେବା ଆରମ୍ଭ କରିଥିଲେ। କ'ଣ ଆରୋପ ପ୍ରତ୍ୟାରୋପ ଦେଇଥିଲେ? ଯେ ସେ ହେଉଛନ୍ତି ବଳିୟାର ସିଂ ପରିବାରର ବୋହୂ ଏବଂ କୁହାଯାଏ ବାହା ହେଲା ପରେ ଝିଅ ବାପଘରକୁ ଭୁଲିଯାଏ ବା ଶାଶୁଘର ରୁହେ, ସେଇଥିପାଇଁ ତାଙ୍କୁ ବିଦେଶିନୀ ବୋଲି କୁହାଗଲା। ଅନେକ ପ୍ରକାର ଆରୋପ ପ୍ରତ୍ୟାରୋପ ଲଗାଗଲା। ତେବେ ଆଜି ଅନେକ ଦିନ ପରେ ବର୍ଷା ସିଂ ବରିହା ଭିଡିଓରେ ଅପିଲ କରିଛନ୍ତି। ଭିଡିଓରେ ସେ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ, କାରଣ ଆଜି ଦିନରେ ଏ ଭିଡିଓଟି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଏ ଭିଡିଓ ଦେବା ପଛରେ କ'ଣ କାରଣ ରହିଛି ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରିବା ଆରମ୍ଭ କଲେଣି। ସେ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
ପଦମପୁର ମୋର୍ ଜନମ ମାଟେ, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମୋତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମୋତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମୋତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡ଼ିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ? ଧର୍ମେନ୍ଦ୍ର ବାବୁ ପହଲା ବିହାରନୁ, ଫିର୍ ମଧ୍ୟପ୍ରଦେଶନୁ ଏମପି ହେଇଛନ୍ ଓ ଏବେ ସେ ଓଡ଼ିଶାରୁ ରାଜନୀତି କରୁଛନ୍। ଆଉ ପଦମପୁର ତ ମୋର୍ ନିଜର ଜନମ ମାଟେ, ମୁଇଁ ଇନୁ କାଣେ ମୋର୍ ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥିତ୍ୱ ନାଇଁ କରିପାରେ କେ?
ଇହାନି ମତେ ମୋର୍ ଜନମ ମାଟିରୁ ଅଲଗା କରବାର୍ ଲାଗି ସେମାନେ ଗୁଟେ ହୀନ ରାଜନୀତି କରୁଛନ୍। ରାଜନୀତିରେ ଶାଳୀନତା ରହବାର୍ କଥା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନକେ ଗୁଟେ ଉପର ଦର୍ଜା ଦେଇଛନ୍। ଆଉ ଇହାନି ଯେନ୍ ମାନେ ମତେ ଇହାନି ଅପବାଦ କରୁଛନ୍, ସେମାନେ ମତେ ଯାହା ତାହା କହୁଛନ୍, ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୁ ଶିଖବାର କଥା ମା ମାନକେ କେନ୍ତା କରି ସମ୍ମାନ ଦିଆଯାଏସି। ସେ ମା ମାନକେ ସମ୍ମାନ ଦଉଛନ୍ ବୋଲି ଆଜିକା ଇହାନି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇପାରିଛନ୍।
ଯେଉଁ ସମୟରେ ଆମେ ପଦ୍ମପୁର ଉପନିର୍ବାଚନ ବିଷୟରେ କଥା ହେଉଛୁ, ସେହି ସମୟରେ ଦୁଇ ବଡ଼ ନେତା ମୁହାଁମୁହିଁ ହେଇଯାଇଛନ୍ତି। ସାଂସଦ ସୁରେଶ ପୂଜାରୀ ଏବଂ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ମୁହାଁମୁହିଁ ହେଇଛନ୍ତି। ସୁଶାନ୍ତ ସିଂ ସିଧା କହିଲେଣି, ଯଦି ବିଜୁ ଜନତା ଦଳ ହାରିବ ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଏବଂ ଅନ୍ୟପଟେ ସୁରେଶ ପୂଜାରୀ ଜେଲ୍ ଯିବେ ସୁଶାନ୍ତ, ଏ ପ୍ରକାର କଥା କହିବା ଆରମ୍ଭ କଲେଣି। ଏହାରି ମଧ୍ୟରେ କଥା କଟାକଟି ଏମିତି ହେଲା ଯେ ସୁଶାନ୍ତ ସିଂ କହିବା ପାଇଁ ବାଧ୍ୟ ହେଲେ ଯେ ସୁରେଶ ପୂଜାରୀ କ'ଣ ଏହି ସମୟରେ କହିବେ କି ଯଦି ମୁଁ ସିଧାସଳଖ ଭାବରେ ବା ଭାରତୀୟ ଜନତା ପାର୍ଟି ଯଦି ହାରୁଛି ସେ ନିର୍ବାଚନରୁ ସନ୍ନ୍ୟାସ ନେବେ। ଏହି ସମୟରେ ଜେଲ୍ ଯିବା ଏବଂ ନିର୍ବାଚନରୁ ସନ୍ନ୍ୟାସ ନେବା ଏ କଥାକୁ ନେଇ କଥା କଟାକଟି ଆରମ୍ଭ ହୋଇଯାଇଛି। କ'ଣ ରଖିଛନ୍ତି ଉଭୟ ନେତା ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ନିର୍ବାଚନରେ ବିଜୁ ଜନତା ଦଳ ହାରି ଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶର ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲେ ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଲେଇ ଯିବ, ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେବ ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ।
ସୁରେଶ ପୂଜାରୀ ଯଦି ଦମ ଅଛେ ବୋଲେ କୁନା ପୁରେଇ ତାହେଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରେଇ ହାରିଲେ ଇସ୍ତଫା ଦେବେ କେ?
ପଦ୍ମପୁର ଉପନିର୍ବାଚନରେ ଟକରା ଟକରି ସ୍ଥିତି ଆରମ୍ଭ ହୋଇଗଲାଣି। ଏଥର ବି ନିର୍ବାଚନ ରୋଚକ ରହିବ, କାରଣ ଏଥର ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କିଛି ବଡ଼ ଟକ୍କର ହେବା ପାଇଁ ଯିବ ବୋଲି ଆରମ୍ଭ ହେଲାଣି କଥାବାର୍ତ୍ତା। ଏହି କଥାବାର୍ତ୍ତା ମଧ୍ୟରେ ମୁଁ ଆପଣଙ୍କ ନିକଟରେ ବିଜୁ ଜନତା ଦଳ କ'ଣ କ'ଣ ପ୍ଲାନ୍ କରିସାରିଛି, ଏ ପ୍ଲାନ୍ କେତେ କାମ ଦେବ ତାକୁ ନେଇ ଆଲୋଚନା କରିବି। ଗୋଟିଏ ଗୋଟିଏ ପଏଣ୍ଟ ଉପରେ ନଜର ପକାଇବା ଏବଂ ଶୀଘ୍ର ଶୀଘ୍ର ନଜର ପକାଇବା। ଏ ସମସ୍ତ କଥା ଆପଣ ଜାଣିସାରିଲେଣି, କିନ୍ତୁ ନିର୍ବାଚନ ପୂର୍ବରୁ ଜାଣିବା ଜରୁରୀ। ବିଜେଡିର ରଣନୀତିରେ ରହିଥିଲା ଯେ ମଇଦାନକୁ ନବୀନ ଯିବେ ଏଥର ଏବଂ ମଇଦାନକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଉଛନ୍ତି। ନିର୍ବାଚନ ଘୋଷଣା ହେବା ପୂର୍ବରୁ 480 କୋଟି ଟଙ୍କାର ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରିଦେଇଥିଲେ। ବିଜୁ ଜନତା ଦଳ ସଭାପତି ହିସାବରେ ପଦ୍ମପୁର ଜିଲ୍ଲା ପାଇଁ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଦେଇଛନ୍ତି। ଅନ୍ୟପଟେ ଉପନିର୍ବାଚନର ଯେତେବେଳେ ପ୍ରଚାର ଚାଲିଥିଲା, ସେହି ସମୟରେ ସିଧାସଳଖ ଭାବରେ ଇନପୁଟ ସବସିଡି ଦେବା ପାଇଁ ବି କହିଦେଇଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଦେଇଛନ୍ତି। ଏସ୍ଏସ୍ଜିଙ୍କ ଋଣ 3 ଲକ୍ଷରୁ 5 ଲକ୍ଷକୁ ମଧ୍ୟ ବୃଦ୍ଧି କରାଯାଇଛି। ବିଜେଡିର ରଣନୀତିର ଏହା ମଧ୍ୟ ଏକ ଅଂଶ ବିଶେଷ। ତେବେ କୁଲତା ସମାଜକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମୟରେ ଭେଟିଛନ୍ତି। ଆଉ ରେଡ୍ ରାଜନୀତି କଥା ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ଦୁଇ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଟକରାଟକରି ମଧ୍ୟରେ ଗୋଟିଏ ଦିନ କ'ଣ ହେଲା, ସକାଳେ ଆଇଟିର ରେଡ୍ ହେଇଗଲା, ସନ୍ଧ୍ୟାବେଳେ ଜିଏସଟିର ରେଡ୍ ହେଇଗଲା, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଏହି ପଏଣ୍ଟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆଉ ଥରେ ଏହି ପଏଣ୍ଟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଯେଉଁ ସମୟରେ ମୁଁ ବିଜୁ ଜନତା ଦଳର ରଣନୀତି କହୁଛି, ନବୀନ ମଇଦାନକୁ ଯିବେ, ମୁଁ ପ୍ରଥମରୁ କହୁଥିଲି। ଏବଂ ଦ୍ୱିତୀୟରେ ଯଦି ଆମେ କହିବା, ନିର୍ବାଚନ ପୂର୍ବରୁ 480 କୋଟି ଟଙ୍କା ଘୋଷଣା ମଧ୍ୟ କରିଦେଲେ। ତା ସହିତ ପଦ୍ମପୁର ଜିଲ୍ଲା ପ୍ରତିଶ୍ରୁତି ମଧ୍ୟ ବିଜୁ ଜନତା ଦଳର ସଭାପତି ହିସାବରେ ଦେଇଦେଲେ। ଇନପୁଟ ସବସିଡି ମଧ୍ୟ ଘୋଷଣା କରିଦେଲେ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମଧ୍ୟ ଘୋଷଣା କରାଗଲା। ଏସ୍ଏସ୍ଜିଙ୍କ ଋଣ 3 ଲକ୍ଷରୁ 5 ଲକ୍ଷକୁ କରାଗଲା, ଏ ଘୋଷଣା ମଧ୍ୟ କରାଗଲା। କୁଲତା ସମାଜକୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏବଂ ରେଡ୍ ରାଜନୀତି ବିଷୟରେ ଆପଣମାନେ ସିଧାସଳଖ ଭାବରେ ଜାଣିଛନ୍ତି। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟିର କ'ଣ ରହିଛି ପ୍ଲାନ୍ ଏବଂ ଏ ପ୍ଲାନ୍ ମଧ୍ୟରେ କିଛି ମୁଖ୍ୟ ପ୍ଲାନ୍ ଉପରେ ନଜର ପକାଇବା। ଏହି ପ୍ଲାନ୍ କେତେ କାମ ଦେବ ତାହାକୁ ମଧ୍ୟ ଜାଣିବା ପାଇଁ ପଡ଼ିବ। ତେବେ ବିଜେପିର ରଣନୀତି ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟି ବିଷୟରେ ମୁଁ ଯେତେବେଳେ କହୁଛି, ଧର୍ମେନ୍ଦ୍ରଙ୍କ ପ୍ରଚାର ଏବଂ ସିଧା ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନ 3 ଦିନ ପ୍ରଚାର କଲେ, 3 ଦିନ ଭାଷଣ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କଲେ। ଏମିତି ଟାର୍ଗେଟ ଆମେ କେବେ ଦେଖିବା ପାଇଁ ପାଇନଥିଲୁ। ପ୍ରଚାର ମଇଦାନରେ ଅଶ୍ୱିନୀ ବୈଷ୍ଣବ ଆସିଲେ ଏବଂ ନିର୍ବାଚନୀ ପ୍ରଚାର କଲେ ଏବଂ ଅନେକ କଥା କହିଦେଇ ଗଲେ। ପ୍ରଦୀପ ପୁରୋହିତଙ୍କର ନିଆରା ପ୍ରଚାର ଦେଖିବା ପାଇଁ ମିଳିଲା। କେତେବେଳେ ନାଚିଲେ, କେତେବେଳେ କୀର୍ତ୍ତନ କଲେ, କେତେବେଳେ ଚାଷୀମାନଙ୍କୁ ମୁଣ୍ଡିଆ ମାରିଲେ, ଏମିତି ଅନେକ କିଛି। ମଇଦାନରେ ସବୁ ବିଧାୟକ ଏବଂ 4 କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଲଗେଇ ଦେଇଥିଲେ।
ଅନ୍ୟପଟେ ରେଡ୍ ରାଜନୀତି କଥା ଆପଣ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଦ୍ମପୁର ମଇଦାନରେ କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଓହ୍ଲେଇଥିଲେ, କାରଣ ଚାଷୀଙ୍କ ଭୋଟର 80%ରୁ ଅଧିକ। ପୁଣି ଥରେ ନଜର ପକାଇବା କ'ଣ ପଏଣ୍ଟ ରହିଛି ଭାରତୀୟ ଜନତା ପାର୍ଟିର। ଯେଉଁ ସମୟରେ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟିର କ'ଣ କ'ଣ ରଣନୀତି ହେଇପାରେ, ସେହି ସମୟରେ ଧର୍ମେନ୍ଦ୍ରଙ୍କ ପ୍ରଚାର ଏବଂ ସିଧା ଟାର୍ଗେଟ ମଧ୍ୟ ସାମ୍ନାକୁ ଆସିଲା। ଯେଉଁ ସମୟରେ ଆମେ ବିଜେପି ରଣନୀତି ବିଷୟରେ କଥା ହେଉଛୁ, ସେହି ସମୟରେ ଏ ପଏଣ୍ଟ ଗୁଡ଼ିକୁ ଆଉ ଥରେ ନଜର ପକାଇବାର ମଧ୍ୟ ଆବଶ୍ୟକତା ରହିଛି। ବିଜେପି ରଣନୀତିରେ ପଦ୍ମପୁର ମଇଦାନରେ କେନ୍ଦ୍ର କୃଷି ମନ୍ତ୍ରୀ ଓହ୍ଲାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଲା, କାରଣ ଚାଷୀଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ ଥିଲା। କେନ୍ଦ୍ର କୃଷିମନ୍ତ୍ରୀ ଗଲେ, ପ୍ରଚାର ମଇଦାନରେ ଅଶ୍ୱିନୀ ବୈଷ୍ଣବ ଆସିଲେ, ପ୍ରଦୀପ ପୁରୋହିତଙ୍କ ନିଆରା ପ୍ରଚାର ସାମ୍ନାକୁ ଆସିଲା, ମଇଦାନରେ ସବୁ ବିଧାୟକ ଓ ଚାରି କେନ୍ଦ୍ରମନ୍ତ୍ରୀ ରହିଲେ ଏବଂ ରେଡ୍ ରାଜନୀତି ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖୁଥିଲି। ଏହି ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ଦୁଇଟି ଭିଜୁଆଲ ରଖିବି। ଯେଉଁ ଦୁଇଟି ଭିଜୁଆଲ ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ ଧାମନଗର ଏବଂ ପଦ୍ମପୁରରେ ଗୋଟିଏ କଥା ସମାନ ରହିଛି। ଭାରତୀୟ ଜନତା ପାର୍ଟି ବିଷ୍ଣୁ ସେଠୀଙ୍କର ପୁଅ, ଯଦି ଆମେ କହିବା ସୁରଜ ସୂର୍ଯ୍ୟବଂଶୀଙ୍କୁ ଠିଆ କରିଥିଲେ ଏବଂ ଅନ୍ୟପଟେ ବର୍ଷା ସିଂ ବରିହା, ଯିଏକି ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ଅଟନ୍ତି, ତାଙ୍କୁ ବିଜୁ ଜନତା ଦଳ ଠିଆ କରୁଛି। ଦୁଇଟି ଦୃଶ୍ୟରେ ଅନୁକମ୍ପାର ଦୃଶ୍ୟ ଆମେ ଦେଖିଥିଲୁ। ଅନୁକମ୍ପା ଭୋଟ କାମ ଦିଏ, ଏହାକୁ ନେଇ ରାଜନୀତି ଅନେକ ବାର ହେଇସାରିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ବାରମ୍ବାର କହିଲା ଯେ ଅନେକ ସମୟରେ ଅନୁକମ୍ପା କାମ ବି ଦିଏନି। ବାଲେଶ୍ୱର ତିର୍ତ୍ତୋଲ ସମୟରେ ମଧ୍ୟ ଏକଥା ସାମ୍ନାକୁ ଆସିଲା ବୋଲି କୁହାଗଲା। ଏହି ସମୟରେ ଅନେକ ସମୟରେ ଆମେ ବର୍ଷା ସିଂ ବରିହାଙ୍କର କାନ୍ଦିବାର ଭିଜୁଆଲ ଦେଖିଲୁ ଏବଂ ଅନ୍ୟପଟେ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ନିଜ ବାପାଙ୍କର ଫଟୋ ଧରି ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଲୋକମାନେ ତାଙ୍କୁ ଆଉଁସି ଦେଉଥିଲେ, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।